ଜୟ ଶ୍ରୀରାମ, ଜୟ ହନୁମାନ। ବନ୍ଧୁଗଣ, ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଅଚାନକ କେଉଁ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି, ଆଗକୁ କିଛି ଦିନ ଭିତରେ କ'ଣ ହେବାକୁ ଯାଉଛି, ଯାହାକି କିଛି ଭଲ ହେବାକୁ ଯାଉଛି। ବନ୍ଧୁଗଣ, ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ହନୁମାନଜୀଙ୍କୁ ମାନୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ସ୍କ୍ରିନ୍ ଉପରେ ଦୁଇଟା ଫୁଲ ଅଛି, ଯାହା ଆପଣମାନେ ଦେଖିପାରୁଥିବେ। ତା ମଧ୍ୟରୁ ଗୋଟିଏ ଫୁଲ ହନୁମାନଙ୍କୁ ସ୍ମରଣ କରି ବାଛନ୍ତୁ। ଫାଷ୍ଟ ପିଙ୍କ କଲର୍ ଏବଂ ସେକେଣ୍ଡରେ ୟେଲୋ କଲର୍ ଫ୍ଲାୱାର ଦିଆଯାଇଛି। ଯେକୌଣସି ଗୋଟିଏ ରଙ୍ଗର ଫୁଲ ବାଛନ୍ତୁ। ତାପରେ ଦେଖିବା ଆପଣଙ୍କୁ ଆପଣଙ୍କ ଭାଗ୍ୟରେ କେଉଁ ଖୁସି ଖବର ମିଳିବାକୁ ଯାଉଛି। ଯେଉଁମାନେ ଫାଷ୍ଟ ନମ୍ବରକୁ ଚୁଜ୍ କରିଛନ୍ତି, ଚାଲନ୍ତୁ ଦେଖିବା କ'ଣ ଖୁସି ଖବର ଆସୁଛି। ପ୍ରଥମେ ମୁଁ କହିବି, ଆପଣ ବହୁତ ନରମ ସ୍ୱଭାବର, ଆପଣଙ୍କର ହୃଦୟ ବହୁତ ସଫା। ମନରେ ଆପଣ କିଛି କଥା ରଖିପାରନ୍ତି ନାହିଁ, ଯାହା ହୁଏ ତାହା କହିଦିଅନ୍ତି। କିନ୍ତୁ ବହୁତ କମଜୋର ଅଛନ୍ତି, ଜଲ୍ଦି ଜଲ୍ଦି ଟେନସନ୍ ହେଇଯାଆନ୍ତି, କାନ୍ଦି ପକାନ୍ତି, ପରିଶାନ ହେଇଯାଆନ୍ତି, ଡରିଯାଆନ୍ତି। ବୁଝିପାରନ୍ତି ଆପଣ ଆଗକୁ କ'ଣ ହେବ, କିନ୍ତୁ ଦିନେ ଦୁଇ ଦିନ ପରେ ଆପଣ ତାକୁ ଭୁଲି ବି ଯାଆନ୍ତି। ଯେତେ ଜଲ୍ଦି ଟେନସନ୍ ନିଅନ୍ତି, ସେତେ ଜଲ୍ଦି ଭୁଲି ବି ଯାଆନ୍ତି। ତାକୁ ଭୁଲିଗଲେ ହିଁ ଭଲ। ବହୁତ ଭଲ ସ୍ୱଭାବ ଆପଣଙ୍କର, କିନ୍ତୁ ରାଗ ଏତେ ଆସେ କି ଆପଣ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଏତେ ବେଶୀ ନେଗେଟିଭ୍ ହେଇଯାଆନ୍ତି କି ସେହି ସମୟରେ ଆପଣ ବୁଝିପାରନ୍ତି ନାହିଁ ଆପଣଙ୍କ ଲାଇଫରେ କ'ଣ ହେଉଛି। ଯେଉଁ ରାସ୍ତାରେ ଯିବା କଥା ଠିକ୍ ରାସ୍ତାରେ ଯାଇପାରନ୍ତି ନାହିଁ। ଶବ୍ଦରେ କହିବାର ଆପଣ ଲିମିଟ୍ କ୍ରସ୍ କରିଯାଆନ୍ତି। ଏହାର ପଶ୍ଚାତାପ ବି ଆପଣଙ୍କୁ ହୁଏ। ଆପଣଙ୍କର ସ୍ୱଭାବ ଏତେ ଭଲ ଯେ ରାଗ ଶାନ୍ତ ହେଲା ପରେ ସରି କହିବାକୁ ବି ପଛାନ୍ତି ନାହିଁ। ମନ ସଫା ଅଛି, କାହାର ପଇସା ବି ଆପଣ ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ବାଲାନ୍ସ କରି ଚଳନ୍ତି। ଲାଇଫରେ ଯେତେ ପ୍ରୋବ୍ଲେମ୍ ଆପଣ ଫେସ୍ କରିଛନ୍ତି, ଏବେ ଖୁସିର ଦିନ ଆସିବାକୁ ଯାଉଛି। ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଯଦି ପଜିଟିଭ୍ ରେସ୍ପନ୍ସ ଦରକାର ତ ପଜିଟିଭ୍ ରହିବାକୁ ପଡ଼ିବ। ଭଲ ସମୟ ଆରମ୍ଭ ହେଇସାରିଛି। ଏବେ ଯଦି କିଛି ପ୍ଲାନିଂ କରୁଛନ୍ତି, ସେଥିରେ ସଫଳତା ମିଳିବ। ଆଳସ୍ୟ ଛାଡ଼ିବାକୁ ପଡ଼ିବ। ଆପଣଙ୍କର ପରିବାର ଲୋକଙ୍କୁ କେତେ ପରିମାଣର ମହତ୍ତ୍ୱ ଦେବା ଦରକାର, ଏହି କଥାକୁ ବି ଠିକ୍ସେ ବୁଝି ବିଚାରି କରିବେ। ବହୁତ ଜଲ୍ଦି ଜୀବନରେ ଆର୍ଥିକ ଲାଭ ମିଳିବାକୁ ଯାଉଛି। ଯେଉଁ ଲୋକମାନଙ୍କ ସହିତ ଆପଣ ରହୁଛନ୍ତି, ପ୍ରଥମେ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନେ କ'ଣ ଚାହୁଁଛନ୍ତି, କେଉଁଥିପାଇଁ କହୁଛନ୍ତି। ବହୁତ ଜଲ୍ଦି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଅଟକିଥିବା ପଇସା ପାଇବାକୁ ଟିକେ ସମୟ ଲାଗିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ମିଳିବ। ଯେଉଁ ଲକ୍ଷ୍ୟ ପାଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ମିଳିବ। ଯଦି ଇନଭେଷ୍ଟ କରୁଛନ୍ତି ପ୍ରପର୍ଟିରେ, ସେଥିରେ ଲାଭ ବି ହେବାର ଦେଖାଯାଉଛି। ଅଚାନକ କୌଣସି ବହୁତ ବଡ଼ ଲାଭ ହେବାକୁ ଯାଉଛି। ଆପଣ ଯଦି କୌଣସି କାର୍ଯ୍ୟରେ ଆପଣଙ୍କର ଅନୁଭବ ନାହିଁ, ତ ସେହି କାର୍ଯ୍ୟ କରନ୍ତୁ ନାହିଁ, କ୍ଷତି ହେବ। ବାକି ସମୟ ଆପଣଙ୍କର ତ ବହୁତ ଭଲ ଚାଲିଛି। ଯେଉଁ ଯୋଜନା କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତି ହେବ। ବନ୍ଧୁଗଣ, ଆସନ୍ତୁ ଜାଣିବା ଯେଉଁମାନେ ସେକେଣ୍ଡ ନମ୍ବର ଫ୍ଲାୱାରକୁ ପସନ୍ଦ କରିଛନ୍ତି, ସେମାନଙ୍କୁ କି ଖୁସି ଖବର ମିଳିବାକୁ ଯାଉଛି। ଆପଣ ବହୁତ ଶାନ୍ତ ସ୍ୱଭାବର ଅଟନ୍ତି। ଆପଣ କାହା ମନରେ କଷ୍ଟ ଦେଲା ପରି କଥା କୁହନ୍ତି ନାହିଁ। ବହୁତ ପଜିଟିଭ୍ ଭାବନା ଆପଣଙ୍କର। ଯିଏ ଆପଣଙ୍କ ସହିତ କିଛି ଖରାପ ବ୍ୟବହାର କରୁଛି, ଆପଣ ତା ସହିତ ପ୍ରତିଶୋଧ ଭାବନା ରଖନ୍ତି ନାହିଁ। ଏଇଟା ଆପଣଙ୍କର ଗୋଟେ ଭଲ ସ୍ୱଭାବ। ପଜିଟିଭ୍ ଥିଙ୍କିଂ ଅଛି, ଯାହା ଆପଣଙ୍କୁ ବହୁତ ଆଗକୁ ନେବ, ବହୁତ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଆପଣଙ୍କୁ ଜୀବନର କୌଣସି ବଡ଼ ସୁଖ ପ୍ରାପ୍ତି ହେବ। ଆପଣଙ୍କର ପାର୍ଟନର ଠାରୁ ଆପଣଙ୍କୁ କୌଣସି ବଡ଼ ବଡ଼ ଖୁସି ପ୍ରାପ୍ତି ହେବ। ବହୁତ ଜଲ୍ଦି ଆପଣଙ୍କୁ ଲାଇଫରେ ଆଚିଭମେଣ୍ଟ ମିଳିବ। ଆପଣଙ୍କ ଜୀବନରେ ଏମିତି ଏକ ବଡ଼ ଖୁସି ମିଳିବ, ଯାହା ଆପଣ ବି ବିଶ୍ୱାସ କରିପାରିବେନି। ଏତିକି ଧ୍ୟାନ ରଖିବେ, ଦୁଃଖୀ ଦରିଦ୍ରଙ୍କୁ ଦାନ କରୁଥିବେ।
କୌଣସି ଜିନିଷ ପାଇଁ ଗର୍ବ କରିବେ ନାହିଁ। ସବୁବେଳେ ଧ୍ୟାନ ରଖିବେ, ଯାହା ହୁଏ ଭଲ ପାଇଁ ହୁଏ। ଈଶ୍ୱର ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ରହିଛି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସବୁବେଳେ ଭଗବାନଙ୍କ ଭରସାରେ ଆପଣ ରହିଥାନ୍ତି। ଭାବନାକୁ କଣ୍ଟ୍ରୋଲ କରିବେ, କାରଣ ନିଜର ଭାବନା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ବାକି ବହୁତ ଭଲ ସମୟ ରହିଛି। କୌଣସି ଧନ ସମ୍ବନ୍ଧୀୟ ମାମଲାରେ ଲୋଭ କରନ୍ତୁ ନାହିଁ। ଏବେ ଆପଣ ଆପଣଙ୍କ କାର୍ଯ୍ୟ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ତାହାର ଉଚିତ ଫଳ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ଆଗକୁ ଯାଇ ଲାଭପ୍ରଦ ହେବ। ବହୁତ ଭଲ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। କୌଣସି ଦାମୀ ବସ୍ତୁକୁ ସମ୍ଭାଳିକି ରଖନ୍ତୁ। ଆପଣଙ୍କ ଦୁର୍ବଳତାର ଫାଇଦା କେହି ବ୍ୟକ୍ତି ଉଠାଇ ପାରନ୍ତି। ଏହି ବ୍ୟକ୍ତି ଆପଣଙ୍କର କିଛି କ୍ଷତି ନ କରୁ, ଏହାର ଧ୍ୟାନ ଦେବେ। ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ବହୁତ ଭଲ ସମୟ ଚାଲିଛି। ଚେଷ୍ଟା କରନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଛୋଟ ମୋଟ ଅସଫଳତା ପାଇଁ ନିରାଶ ହୁଅନ୍ତୁ ନାହିଁ। ଅଚାନକ କୌଣସି ବ୍ୟକ୍ତିର ବିଚାର ଆପଣଙ୍କ ପ୍ରତି ବଦଳିବାକୁ ଯାଉଛି। କୌଣସି ଭୁଲ କରନ୍ତୁ ନାହିଁ। ବହୁତ ବଡ଼ ଖୁସି ଖବର ମିଳିବ। ବହୁତ ଜଲ୍ଦି ଜୀବନରେ ପରିବର୍ତ୍ତନ ହେବ। ରିଲାକ୍ସ ରୁହନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ, ସବୁ ଭଲ ହେବ। ଭଗବାନ କିଛି ଆମକୁ ଶକ୍ତି ଦେଇଥାନ୍ତି, ଯାହାକି ବିଚାର ଶକ୍ତି। କୌଣସି ପରିସ୍ଥିତି ଯଦି ଆପଣଙ୍କ ଲାଇଫରେ ହେଉଛି, ଆପଣ ଶାନ୍ତ ହୋଇ ବସି ବିଚାର କରନ୍ତୁ, ଏହା କରିବା ଠିକ୍ ନା ଭୁଲ। ଯିଏ ଆପଣଙ୍କ ସହିତ ଯେଉଁ ବ୍ୟବହାର ଦେଖାଉଛନ୍ତି, ସେଇଟା ସେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ତାହେଲେ ଆପଣ ଠିକ୍ ରାସ୍ତାରେ ଚାଲିପାରିବେ। ସବୁବେଳେ ଆପଣଙ୍କ ବିଚାର ଶକ୍ତିର ବୃଦ୍ଧି କରନ୍ତୁ। ଏହା ଆଗକୁ ଯାଇ ଆପଣଙ୍କୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିବ। ମ୍ୟାରିଡ଼ ଲାଇଫରେ ହେଉ ବା ଚାକିରି କ୍ଷେତ୍ରରେ ବା ବ୍ୟବସାୟରେ, ନିଜର ବୁଦ୍ଧି, ନିଜର ବିଚାର ଯଦି ଠିକ୍ ଅଛି, କେହି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣଙ୍କର ସ୍ୱଭାବ ବହୁତ ଭଲ, କିନ୍ତୁ କେହି ଯଦି ତା'ର ଫାଇଦା ଉଠେଇଲା, ତାହେଲେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ନିଜ ବୁଦ୍ଧିରେ ଚାଲନ୍ତୁ। ଅର୍ଥକୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଆପଣ ବହୁତ ଖର୍ଚ୍ଚି, ଅର୍ଥାତ୍ ଅର୍ଥ ତ ଆପଣଙ୍କର ବହୁତ ଆସିବ, କିନ୍ତୁ ତାକୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ବହୁତ ରୋଜଗାର ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କିଛି ବି ସମସ୍ୟା ରହୁଛି ତ ଅବହେଳା କରନ୍ତୁ ନାହିଁ। ଆପଣଙ୍କୁ ଘର ପରିବାରର ସୁଖ ପ୍ରାପ୍ତି ହେବ। ସନ୍ତାନଙ୍କ ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ପ୍ରାପ୍ତି ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଜୟ ବଜରଙ୍ଗବଲି।